ଘରେ ବସୁଛୁ, ଏମିତିରେ ପଇସା ଆସୁନି। ଏମିତି ଅଧଘଣ୍ଟାରେ ଯଦି ଆସିଲୁ ପଇସା ମିଳିଯାଉଛି, ସେଥିରେ ଖରାପ କ'ଣ କହୁନାହାନ୍ତି ଆପଣ?
ହେ ନାନୀ ମାନେ, କାହିଁକି ଏମିତି ଧାଡ଼ି ହେଇଛି? ଟିକେ କହିବ କି କାହିଁକି ଏ ଧାଡ଼ି? ନାନୀ ମାନେ କ'ଣ ମୁହଁ ବୁଲେଇ ଦେଲେ, କିଛି କହୁନାହାନ୍ତି। ହେ ନାନୀ, କହୁନ କହୁନା କି ଏଠି ଭିଡ଼ ହେଇଛି କି?
ଆସିନି, ମୁଁ ଆସିନି।
ନାନୀ କହିଲେଣି ମୁଁ ଆସିନି, ମାନେ ତାଙ୍କ କହିବା କଥା ସିଏ ଧାଡ଼ିରେ ଛିଡ଼ା ହେଇନାହାନ୍ତି। ଆହା।
ଆସିନି, ମୁଁ ଆସିନି।
ଆଚ୍ଛା ମାଉସୀ, ଏ ଲମ୍ବା ଧାଡ଼ିରେ କାହିଁକି ଛିଡ଼ା ହେଇଛି?
ମୋ ମୁଣ୍ଡ କାମ ଦଉନି।
ହଁ, ମାଉସୀ କହିଲି ମୋ ମୁଣ୍ଡ କାମ କରୁନି।
ମୋ ମୁଣ୍ଡ କାମ ଦଉନି।
ଆପଣ ପଛରେ ବହୁତ ଅଛନ୍ତି।
ମାଉସୀ କହୁଛନ୍ତି ପଛରେ ପଚାରନ୍ତୁ।
ଆପଣ ପଛରେ ବହୁତ ଅଛନ୍ତି।
କିଛି ନାହିଁ, ପଛକୁ ଯାଆନ୍ତୁ।
ଆଚ୍ଛା ନାନୀ, ଏଠି ଧାଡ଼ି କାହିଁକି ହେଇଛି? ତେମେ କାହିଁକି ଆଇଛ?
କିଛି ନାହିଁ, ପଛକୁ ଯାଆନ୍ତୁ।
ଡକ୍ୟୁମେଣ୍ଟ କ'ଣ ନେଇକି ଆସିଛନ୍ତି ମ୍ୟାଡ଼ାମ?
ଡକ୍ୟୁମେଣ୍ଟସ୍ କିଛି ନାହିଁ, ଆମେ ସେମିତିରେ ଆସିଛୁ, ବୁଲିବାକୁ ଆସିଛୁ, ଲୋକଙ୍କ ଦେଖିବାକୁ ଆସିଛୁ କେତେ ଗହଳି ହେଇଛି।
ନାନୀ କହିଲି ବୁଲିବାକୁ ଆଇଛୁ।
7ଟାରୁ ଆମେ ଆସିଲୁଣୁ ନୋଟ୍, ଚିରାଫଟା ନୋଟ୍ ନେବା ପାଇଁ। ଯିଏ ବ୍ଲାକ୍ ମନି ରଖିକି ପୋତୁଛନ୍ତି, ଲୋକଙ୍କୁ ପଠଉଛନ୍ତି, ତାଙ୍କ ପାଖରେ କ୍ୟାମେରା।
ଏ ନାନୀ କ'ଣ ନୋଟ ଦେଖେଇକି କହିଲି ଆମେ ଚିରା ନୋଟ ଆଣିକି ଆଇଛୁ। ଅହ, ଯିଏ ବ୍ଲାକ୍ ମନି ରଖିକି ପୋତୁଛନ୍ତି ତାଙ୍କ ଉପରେ କ୍ୟାମେରା ବୁଲାନ୍ତୁ। ହଉ।
ଯିଏ ବ୍ଲାକ୍ ମନି ରଖିକି ପୋତୁଛନ୍ତି, ଲୋକଙ୍କୁ ପଠଉଛନ୍ତି, ତାଙ୍କ ପାଖରେ କ୍ୟାମେରା।
ନାନୀ କ'ଣ କଳା ଧନ କଥା କହିଲି?
ଯିଏ ବ୍ଲାକ୍ ମନି ରଖିକି ପୋତୁଛନ୍ତି, ଲୋକଙ୍କୁ ପଠଉଛନ୍ତି, ତାଙ୍କ ପାଖରେ କ୍ୟାମେରା।
ହଁ ମାଲିକ, ଏଇ ଧାଡ଼ିରେ ଛିଡ଼ା ହେଲେ କଳା ଧନ ହଉଛି ଧଳା। କ'ଣ ବୁଝୁଚଟି? ଜେଗାମୁଣ୍ଡ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନା। ହଁ, ଏଠି 2000 ନୋଟ ବଦଳେଇବା ପାଇଁ ଲାଗିଛି ଲମ୍ବା ଧାଡ଼ି, ଭରା ଲୋକ। ମଣି କଳା ହେଉଛି ଧଳା, ଦେଖୁଚଟି? ମାଲିକ 200-300 ଟଙ୍କା ମଜୁରୀ ନେଇ କଳା ଟଙ୍କାକୁ ଧଳା କରୁଛନ୍ତି କିଛି ନନା ନାନୀ ମଉସା ମାଉସୀ। ହଁ, କାମରେ ନାଗି ଯାଇଛନ୍ତି। କ'ଣ ମଣି ବୁଝିଲଟି? ବଡ଼ ବଡ଼ିଆଙ୍କ କଳା ଟଙ୍କା ଦଲାଲ ଆଣି କିଛି ଲୋକଙ୍କୁ ଦେଇଛନ୍ତି, ସେମାନେ ଧାଡ଼ିରେ ଛିଡ଼ା ହେଇ ବଦଳ କରି ନେଉଛନ୍ତି। ବଢ଼ିଆ ମଗଜ ନଗେଇ ଦେଇଛନ୍ତି। ଅବଶ୍ୟ ଧାଡ଼ିରେ ଥିବା ସବୁ ଲୋକ ଏ କାମ କରୁନାହାନ୍ତି, କିଛି ନିଜ ଟଙ୍କା ଆଣିକି ଆଇଛନ୍ତି। ହଁ, ହେଇ ଦେଖ ଦେଖ, କ୍ୟାମେରା ପଇଲେରୁ କେମିତି ମୁହଁ ଛପେଇ ଦଉଛନ୍ତି ଏମାନେ। ଓହୋ,
କେତେ ଭାଇ ଛିଡ଼ା କେତେ ସମୟ?
ନାଇଁ, 9 ବାଇ ଟଙ୍କା।
ଆଜ୍ଞା, କେତେ ସମୟ ଛିଡ଼ା ହେଲେଣି? ସମୟ
ନାଇଁ, ମୁଁ କହିପାରିବିନି।
ହେଇ ଏ ନନା କିଛି ପ୍ରତିକ୍ରିୟା ଦବାକୁ ଅମଙ୍ଗ ହଉଛନ୍ତି।
କେତେ ଭାଇ ଛିଡ଼ା କେତେ ସମୟ?
ନାଇଁ, 9 ବାଇ ଟଙ୍କା।
ହଁ ଭାଇ, ଥଣ୍ଡା ଫଣ୍ଡା ଟିକେ ଆଣିବା ନେଇ ଆସ।
ହେଲେ ସୁବିଧା ହୁଅନ୍ତା।
ଆଉ ଜଣେ କହୁଛନ୍ତି ଥଣ୍ଡା ଫଣ୍ଡା ବ୍ୟବସ୍ଥା ଦରକାର।
ହଁ ଭାଇ, ଥଣ୍ଡା ଫଣ୍ଡା ଟିକେ ଆଣିବା ନେଇ ଆସ।
ହେଲେ ସୁବିଧା ହୁଅନ୍ତା।
ହଁ, ନନା ଠିକ କହିଲେ, ଲମ୍ବା ଧାଡ଼ି ଲାଗିଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆ ହା ହା, ସେଇଥିପାଇଁ ନନାକୁ ଟିକେ ଥଣ୍ଡା ଫଣ୍ଡା ଦରକାର। ହଉ, ରିଜର୍ଭ ବ୍ୟାଙ୍କ ସାର୍, ତାଙ୍କ ପାଇଁ ଟିକେ କର, ଏ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଟିକେ ହଉ। ଭରା ସମୟ ଠିଆ ହେଉଛନ୍ତି, ଆଣ୍ଠୁ ଗୋଳେଇ ଯାଉଥିବ।
କେତେ ସମୟ ଅପେକ୍ଷା କଲେଣି? କାହାର ନୋଟ ପଇସା ଆପଣ?
I think ମୋର ଏଇ 9ଟାରୁ ଆସିକି ଏବେ ଟାଇମ୍ 8:30 ହେଲାଣି ବୋଧେ, 2.5-3 ଘଣ୍ଟା ହେଲାଣି। 2-3ଟା ଲୋଡ଼ ବି ଚେଞ୍ଜ ମିଳୁନି। ଆଉ ଯେଉଁ ସାଇଡ଼୍ ଲୋକ ଆସୁନାହାନ୍ତି କି, ଆସିକି ମଝିରେ ବଜାଉଛନ୍ତି, ଆଉ କିଏ କ'ଣ କରିବ?
ଟଙ୍କା କ'ଣ ନିଜର ଶୁଣା କାହାର କିଏ ଦେଇଛି ପଇସା ସବୁ?
ନିଜ ଘର ଲୋକ, ଆମର ଏତେ ପଇସା ନାହିଁ ରଖିବା ପାଇଁ, ଅଛି ସେତିକି ପଇସା।
ହେଇ ନନା କହିଲେଣି ନିଜ ଟଙ୍କା ଆଣିକି ଆସିଛନ୍ତି। ହଁ ହ, ତାଙ୍କର ଅଛି।
ନିଜର ଶୁଣା କାହାର କିଏ ଦେଇଛି ପଇସା ସବୁ?
ନିଜ ଘର ଲୋକ, ଆମର ଏତେ ପଇସା ନାହିଁ ରଖିବା ପାଇଁ, ଅଛି ସେତିକି ପଇସା।
ହଉ, ଏବେ ଟିକେ ଆଗକୁ କଟିବା। ଏ ନନା କେତେ ଟଙ୍କା ଆଣିଛନ୍ତି କି ବଦଳିବାକୁ? କ'ଣ କେତେ ସମୟ ଛିଡ଼ା ହେଲେଣି, ଟିକେ ବୁଝିଦେବା ଚାଲୁନ।
କେତେ ଟଙ୍କା ଆପଣ ଚେଞ୍ଜ କଲେ କେତେ ଟଙ୍କା ମଉସା ମଜୁରୀ ମିଳେ?
ସେ ହେଉଛି 20 ଟଙ୍କାରେ ମିଳୁଛି 2500 ଟଙ୍କା, ଆଉ 250।
250। ଆପଣ କେତେଟା ନୋଟ୍ ସେ ଦେଇଛନ୍ତି 2000 ଟଙ୍କିଆ?
ଦୁଇଟା ଦେଇଛନ୍ତି, 10ଟା।
ଏ ପଇସା ସବୁ କିଏ ଦଉଛି ମଉସା?
ସେଟା ମୁଁ କହି ଜାଣିନି।
ଆପଣଙ୍କୁ କିଏ ପଇସା ଦେଲା?
ଆମକୁ ଜଣେ ଲୋକ ଦେଲା, ଆମର ଚିହ୍ନା ଲୋକ।
ଆଚ୍ଛା, ସେ କ'ଣ ଦଲାଲ ନା କ'ଣ ସେ?
ସେ ସେମିତିଆ।
ଆପଣ ସେ କ'ଣ କହିଲେ?
କହିଲେ ଟିକେ ଆମର ଟଙ୍କା ଅଛି, ଚେଞ୍ଜ କରିଦିଅନ୍ତୁ। ମୁଁ କହିଲି ହଉ କରିଦେବା।
ନିଅ ସମ୍ଭାଳ। ନନା କଥାଟା ଫୁଟିଆରା କରିଦେଲେ। ଭାଇଆ ମିଡ଼ିଆ ହେଇକି କଳା ଟଙ୍କା ଆସୁଛି, 250 ଟଙ୍କା ବିନିମୟରେ ଧଳା ହେଇଯାଉଛି। କି ବ୍ୟବସ୍ଥା! ହେଇ ଏ ମାଉସୀଙ୍କ କଥା ଟିକେ ଶୁଣି ଦଉନ।
ଆଇଲୁ ଆଜି ତ ବୁଝିକି ଆସୁ। ମାର୍କେଟ ବିଲ୍ଡିଂ ତ ଆମର ଉଠା ଦୋକାନ, ଆମକୁ ଉଠେଇ ଦଉଛନ୍ତି ବଡ଼ ଦୋକାନ ମାନେ, ଆମ ପିଲା ଛୁଆ ଚଳିବେ କେମିତି?
ହଁ, ମାଉସୀ ଗୋଟେ ୱାଜିବ କଥା କହିଲେ। ଦୋକାନ ଉଠେଇ ଦଉଛନ୍ତି ପ୍ରଶାସନ, ତେଣୁ ଏମିତି ବଦଳା ବଦଳିରେ ଯଦି କିଛି ଖର୍ଚ୍ଚ ପାଣି ମିଳିଯାଉଛି, ତାହେଲେ କ'ଣ ଅସୁବିଧା ନା? ବଢ଼ିଆ।
ହେଇ ମଉସା କ'ଣ କହୁଛନ୍ତି ଟିକେ ଶୁଣିଦଉନ।
ଆଜି କେତେ ଟଙ୍କା ଆଣିଛନ୍ତି ମଉସା?
ସେଇ 20,000।
ଆଚ୍ଛା, 20,000।
ଆପଣ ସେଇଠି କହିଲେନି?
ଆଗରୁ ମଉସା ଆପଣ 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 ଆଉ ଥରେ ଆସିଥିଲେ ଆଗରୁ ଆମେ ଦେଖ।
ଆଉ ଥରେ ଆସନ୍ତୁ, ଆଉ ଥରେ ଉଠେଇବେ, ଆଉ ଥରେ ନା। ହଁ ଯେ, ନହେଲେ ଆଉ ଥରେ ଆସନ୍ତୁ, ଆଉ ଥରେ କହିବି। ଆଉ କେତେଥର କହିବା?
ଆରେ ହେ, ମଉସା ଆଗରୁ ଆସିଛନ୍ତି, ସଫା ସଫା ବି କହୁଛନ୍ତି।
ମଜୁରୀ କେତେ ଟଙ୍କା?
300 ଟଙ୍କା ମିଳୁଛି କହିଲି ତ।
300। 300।
ହଁ,
300। କେତେ ଟଙ୍କା ବଦଳେ 300 ମିଳିବ ମଉସା?
20,000।
300 ଟଙ୍କା ମିଳୁଛି ବୋଲି କହିଲି। ଆহ, ପୁରା ଖୋଲା ଲୋକ ମଉସା।
କିଏ କ'ଣ ଦେଉଛି ପଇସା ମଉସା?
ସେ ଆମ କପଡ଼ା ବାଲା ଦୋକାନ, ଲୁଗା ଗୋଟା।
କୋଉ ଦୋକାନ ମଉସା?
ହଁ, ମଉସା କହିଲେଣି କପଡ଼ା ବାଲାଙ୍କ ଟଙ୍କା। ଆ ହ ହ, ମଉସା ଖେଳ ତାହେଲେ ଏଠେଇ ନାଇଁ? ଆ ହଉ।
ସେ ଆମ କପଡ଼ା ବାଲା ଦୋକାନ, ଲୁଗା ଗୋଟା।
କୋଉ ଦୋକାନ ମଉସା?
ମାଲିକ, ମଉସା ଆଉ ଦିନେ ଆସିଥିଲେ। ହଁ, ଶୁଣିଦବା ଚାଲୁନ ସେଦିନ କ'ଣ କହିଥିଲେ।
ନୋଟ୍ କଲେ 300 ଦଉଛନ୍ତି?
2000।
2000 ଟଙ୍କା କେତେଟା? 10ଟା?
ଆଜ୍ଞା।
ଆଁ, କେତେଟା?
ଆଜ୍ଞା। 20ଟା। 10ଟା ହେଲେ 20ଟା ହେଲାନି 20,000?
ହଁ, କହିଲେଣି 10ଟା ହେଲେ 20,000 ହେଲାନି। ମାନେ ହିସାବ ଜ୍ଞାନ ପ୍ରଖର ନନାଙ୍କର। ଅ କି ମଗଜ!
10ଟା ହେଲେ 20ଟା ହେଲାନି 20,000?
ମାଲିକ, ପ୍ରଥମ ଦିନ ମଉସା ଆମ ହାବୁଡ଼ରେ ପଡ଼ିଯାଇଥିଲେ। ସେଦିନ କ'ଣ କହୁଥିଲେ ଟିକେ ଶୁଣିଦେବା।
ଆଜ୍ଞା, ଏବେ ନୋଟ୍ ବଦଳାଇବାକୁ ଅଛି।
ହଁ, କି ନୋଟ୍ ବଦଳେଇବ? କ'ଣ ନୋଟ୍? କାହା ପାଖରେ ବଦଳେଇବ?
ଏ ଆମ ବ୍ୟାଙ୍କରେ।
କ'ଣ ପାଇଁ ବଦଳଉଛ?
ଆଜ୍ଞା, ସେ ବୁଢ଼ୀ ମାଆର ପଇସା ମିଳୁଥାଏ, ବୃଦ୍ଧ ଭତ୍ତା ସବୁ 2000 ଟଙ୍କା ଏସବୁ ମିଳୁଥାଏ, ମୁଁ ରଖିଦେଇଥିଲି ତ, ତେଣୁକରି ବଦଳାଇବା ପାଇଁ ବୋଲି ଧରିକି ଆସିଛି।
ହଁ, ସେଦିନ କହିଥିଲେ ବାର୍ଦ୍ଧକ୍ୟ ଭତ୍ତା ବଦଳେଇବାକୁ ଆଇଛନ୍ତି।
ଆଜ୍ଞା, ସେ ବୁଢ଼ୀ ମାଆର ପଇସା ମିଳୁଥାଏ, ବୃଦ୍ଧ ଭତ୍ତା ସବୁ 2000 ଟଙ୍କା ଏସବୁ ମିଳୁଥାଏ, ମୁଁ ରଖିଦେଇଥିଲି ତ, ତେଣୁକରି ବଦଳାଇବା ପାଇଁ ବୋଲି ଧରିକି ଆସିଛି।
ମଉସା, ଆଏ ତମର ଯୋଉ କଥା ନଇଁ ପଡୁଛି ମୋ ମଥା। ଆ ମଣି, ଦେଖୁଛନ୍ତି କାହାଣୀ? ଛୋଟ ପିଲାଙ୍କୁ ବି ସାଙ୍ଗରେ ଧରି ଲୋକ ଆଇଛନ୍ତି। କ'ଣ କରିବେ? ଆ ଟଙ୍କା 200 500 ମିଳୁଛି। ହଁ।
ये एक्सचेंज करने से आपको कितना पैसा देते हैं मालिक जी?
ये मालिक नहीं, हम दुकान का पैसा है।
नोट देखा थोड़ा, ये भैया देखेंगे, देखो देखो। ଆଉ ତା ସହିତ କିଭଳି ନୋଟ୍ ସେମାନେ ବଦଳେଇବେ।
ନନା ଦୋକାନର ଟଙ୍କା ଆଣିକି ଆଇଛନ୍ତି, ଦେଖଉଛନ୍ତି। ଆ ବାପଲ, ହେଇ ମାଉସୀ ମୁହଁ ଲୁଚେଇ ପକଉଛନ୍ତି। ହଉ, କ'ଣ କହୁଛନ୍ତି ଆଗ ଟିକେ ଶୁଣିଦେବା।
ହଉ, କେତେ ଟଙ୍କା କଲେ 200?
200 ଦଉଛନ୍ତି।
ଆଡ଼େ କେତେ ଟଙ୍କା ଦେଲେ 200 ମିଳୁଛି?
5000, 10,000।
10,000 କଲେ ଆପଣ 200 ମିଳିଯାଉଛି, ମାନେ ପାଞ୍ଚଟା 2000 ଟଙ୍କିଆ ଦେଲେ 2000 ମିଳୁଛି।
ହଁ।
ସେ ବାବୁ ଆସି ପ୍ରତିଦିନ ଆପଣ ଟଙ୍କା ଦେଇକି ଯାଉଛନ୍ତି।
ହଁ।
ହଁ, ସତ କଥା କହିଲି ମାଉସୀ, କଳାରୁ ଧଳା କରିବାକୁ ମିଳୁଛି ମଜୁରୀ। ଆ ହ ହ, ହେଇ କେତେ ଟଙ୍କା ନନା ଆଣିଛନ୍ତି ଜାଣିନାହାନ୍ତି, ଗଣିଲେ। ହଉ, ଗଣିଦିଅ ଗଣିଦିଅ।
ଟଙ୍କା କାହାର?
ଟଙ୍କା ମୋର ଟଙ୍କା ଜଣେ ଦେଇଛି ମୋତେ,
ଆଜ୍ଞା, ଜଣେ ଦେଇଛି।
ଜଣେ ଦେଇଛି। ଆଉ
କ'ଣ ଆପଣଙ୍କୁ ତାର ଆପଣ କ'ଣ ବେନିଫିଟ୍? ଆପଣ ଟଙ୍କା ଏକ୍ସଚେଞ୍ଜ କଲେ ତାକୁ ଦେଇଦେବେ, ଆପଣ କେତେ ଟଙ୍କା ପାଇବେ?
ଆଉ ଟଙ୍କା 200 300 ପାଇବ, କେତେ ପାଇବ?
ଆଗ କହିଲେଣି ମୋର, ତାପରେ କହିଲେଣି ଜଣେ ଦେଇଛି। ଦେଖୁଛଟି?
ଆଉ କ'ଣ କରିବି? ଆଉ କିଛି ନା କିଛି।
ଆଜ୍ଞା।
ହଁ, ମାଉସୀ ବି କହିଲେ ଆମେ ଗରିବ ଲୋକ, ପାଉଣା ମିଳୁଛି ବୋଲି ଆମେ ଆଇଛୁ। ଅହ।
ଆଉ କ'ଣ କରିବି? ଆଉ କିଛି ନା କିଛି।
ଆଜ୍ଞା।
ହେଇ ଏ ନନାଙ୍କ ବାଣୀ ଟିକେ ଶୁଣ।
ଆମକୁ ଟଙ୍କା 300 ଦେଉଛନ୍ତି ଆଉ।
ଏଇ ନୋଟ୍ ବଦଳେଇ ସାରିଲା ପରେ ଦେବେ ନା ଆଗରୁ ଦେଉଛନ୍ତି?
ନାଇଁ, ବଦଳେଇ ସାରିକି ତାଙ୍କ ନୋଟ୍ ତାଙ୍କୁ ଦେଇଦେବୁ, ଆମେ 300 ନେଇକି ପଳେଇବୁ।
ଯଦି ଆପଣ ଟଙ୍କା ତାଙ୍କର ଆଣିଥିବେ, ଆପଣ ଯଦି ବଦଳେଇକି ତାଙ୍କୁ ନ ଦେଇକି ପଳେଇବେ?
ନାଇଁ, ସେମିତି କରିହେବନି।
ହଁ,
କେତେ ଦିନ କରିବ ସେମିତି କରିଲେ?
ନାଇଁ, ସେ ଲୋକ ଆପଣ ଚିହ୍ନିଛନ୍ତି ଯିଏ ଦେଇଛନ୍ତି?
ଆ ମଣି, ଶୁଣିଲ ତ? ଏମାନେ ଗରିବ ଲୋକ କିନ୍ତୁ ବିଶ୍ୱାସଘାତକତା କରିବେନି। ହଁ,
ସେ ଯେ ବିଶ୍ୱାସଘାତକ କଲା ତା ପାଇଁ ଉପରବାଲା ଅଛି ନା। ସେ ଯେ ବିଶ୍ୱାସଘାତକ କଲା ତା ପାଇଁ ଉପରବାଲା ଅଛି ନା।
ଉପର ବାଲା ମାଲିକ ସବୁ ଦେଖୁଛି, ସବୁ ବୁଝୁଛି। ହଁ, ନନାଙ୍କ କଥାଟା ଆମକୁ ଛୁଇଁଗଲା ହେ। ହଉ ମାଲିକ, ନିତି କୋଟି କୋଟି ଟଙ୍କା ଏଠି ବଦଳ ହଉଛି। ହଁ, ଭରା ନୋଟ। ଟିକେ ଶୁଣିଦବା ଏ ନାନୀ କ'ଣ କହୁଛନ୍ତି।
ଘରେ ବସୁଛୁ, ଏମିତିରେ ପଇସା ଆସୁନି। ଏମିତି ଅଧଘଣ୍ଟାରେ ଯଦି ଆସିଲୁ ପଇସା ମିଳିଯାଉଛି, ସେଥିରେ ଖରାପ କ'ଣ କହୁନାହାନ୍ତି ଆପଣ?
ହଁ, ନାନୀ ଠିକ କହିଲେ। ଘରେ ବସିଛନ୍ତି, ଯଦି ଅଧଘଣ୍ଟା ଭିତରେ କିଛି ଅମଳି ହଉଛି ତାହେଲେ ଅସୁବିଧା କ'ଣ? ହଁ, ବଢ଼ିଆ।
ଘରେ ବସୁଛୁ, ଏମିତିରେ ପଇସା ଆସୁନି। ଏମିତି ଅଧଘଣ୍ଟାରେ ଯଦି ଆସିଲୁ ପଇସା ମିଳିଯାଉଛି, ସେଥିରେ ଖରାପ କ'ଣ କହୁନାହାନ୍ତି ଆପଣ?
ବଡ଼ ଲୋକ ଦଉଛି ପଇସା, ତା ଭିତରେ ଜଣା ପଡୁଛି।
ବଡ଼ ଲୋକ କିଏ ଆମେ ଜାଣିନୁ। ଆମେ ପଇସା ଆଣିଲୁ, ଆମ ପର୍ସନାଲ ପଇସା ଆଣିଛୁ, ଆମେ କାହା ପଇସା ଆଣିନୁ।
ଶେଷରେ କହିଲେଣି ଆମ ପର୍ସନାଲ ପଇସା ଆଣିଛୁ, ନିଜସ୍ୱ। ହଉ
ଦେଖନ୍ତୁ, ଆପଣ ତ ନିଶ୍ଚୟ ଜାଣିଥିବେ, ଆପଣ ଖୋଳି ତାଡ଼ିକି ପଚାରୁଛନ୍ତି। ବଡ଼ ବଡ଼ ବେପାରୀମାନେ ସେମାନେ ଯେଉଁ 2000 ଟଙ୍କା ରଖିଥିଲେ ପାଣିରେ ବସେଇ ଦେଉଛନ୍ତି, ପୋତି ଦେଉଛନ୍ତି। କାହା ମାଧ୍ୟମରେ ପଠେଇବାରୁ ସିନା ଆମେ ଆସୁଛୁ ଏଠି ନୋଟ୍ ଚେଞ୍ଜ କରିବାକୁ। ଆଗରୁ ତ କେହି ଆସୁନଥିଲେ ନା। ଆଉ କ'ଣ କହିପାରିବୁ ଆପଣଙ୍କୁ?
ମାଲିକ, ଏଠି ଭରା ଲୋକ 2000 ଟଙ୍କା ବଦଳ କରିବାକୁ ଆସିଛନ୍ତି। ହଁ ପରା, ହେଇ ମାଉସୀଙ୍କ କଥା ଟିକେ ଶୁଣି ଦଉନ, ଜାଣି ପକେଇବ।
ହାତରେ କ'ଣ ଲେଖା ହେଇଛି ନମ୍ବର ସେଟା ତମର?
କେ ଜାଣି କଣ ଲେଖା ହେଇଛି।
କିଏ ଲେଖିଛି ନମ୍ବର? ନମ୍ବର
ଏ ସେ ପିଲାଟେ ଲେଖିଛି।
ହାତରେ କ'ଣ ଲେଖିଛି ନମ୍ବର?
ହେଇଠି।
ନମ୍ବର ଲେଖା ହେଇଛି।
ହେଇଠି।
ନମ୍ବର କିଏ ଦେଇଛି ମାଉସୀଟା?
ହେଇଠି ଗୋଟେ ପିଲାଟେ ଗୋଟେ।
ପଇସା କାଇଁ ପଇସା ଦେଇନି।
ମଣି ବୁଝିଲ ତ, ଯେଉଁମାନଙ୍କୁ ଧାଡ଼ିରେ ଛିଡ଼ା କରାହେଉଛି ସେମାନଙ୍କ ହାତରେ ଦଲାଲ ନମ୍ବର ଲେଖିକି ଯାଉଛନ୍ତି। ଓ ମାନିବାକୁ ପଡ଼ିବ, କି ମଗଜ! ମାନେ କାଳେ ବାଉଳା ହେବ, ତେଣୁ ପୁରା ନଜର ରଖିଛନ୍ତି। ହଁ, ଆଉ ଦଲାଲ ଏମାନଙ୍କ ଫଟୋ ଉଠାଉଛନ୍ତି, ଭିଡ଼ିଓ ବି କରୁଛନ୍ତି, କାଳେ ଖସିଯିବେ। ହଁ ମାଲିକ, ଜଣେ ଲୋକ ସର୍ବାଧିକ 10ଟି ପୁରୁଣା 2000 ଟଙ୍କିଆ ନୋଟ ବଦଳେଇ ପାରିବ। ଆଉ ତେଣୁ ନିତି କିଛି ଲୋକ କଳାଧନ କୁବେରଙ୍କ ନୋଟ ବଦଳେଇବାକୁ ଏମିତି ଭିଡ଼ କରିଛନ୍ତି। ହଁ ମାଲିକ, ଇଡି, ଇଓଡବ୍ଲ୍ୟୁ, ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ ଏଠି ପଇଁତରା ମାରୁଛନ୍ତି। ହଁ, ଲୋକଙ୍କୁ ପଚରା ଉଚରା କରୁଛନ୍ତି। କିଛି ଲୋକ ବି ଭୟରେ ପଳଉଛନ୍ତି। ହଁ, ମାନେ ଧାଡ଼ି ଟିକେ ପତଳା ହେଇଯାଉଛି। ହେଇ ଟିକେ ଶୁଣିଦେବା ବ୍ୟାଙ୍କ ଅଧିକାରୀ କ'ଣ କହୁଛନ୍ତି।
ଭିତରେ ଅଛନ୍ତି, ସର୍ଭିସ ପ୍ରୋଭାଇଡର ଅଛନ୍ତି, ଆପଣ ଫିଲ୍ଅପ୍ କରିଦେବେ, ସବୁ ଆପଣଙ୍କୁ ବତେଇଦେବେ। ଆପଣଙ୍କ ଡାଇରେକ୍ଟ ଆରାମସେ ଗୋଟେ ମିନିଟ୍ରେ ଦେଇକି ଆପଣ ଘରକୁ ପଳେଇବେ। ଆପଣ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଯିବ। ଲାଇନରେ ଛିଡ଼ା ହୁଅନ୍ତୁ ନାହିଁ। ବାରମ୍ବାର ଆମେ କହୁଛୁ, ଯେଉଁମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ, ଲାଇନରେ ବିନା ଲାଇନରେ ଛିଡ଼ା ହେଇକି ଆପଣ ଆଗେ ଫାଷ୍ଟ ପ୍ରାୟୋରିଟି ଦିଆହେଉଛି ସେମାନଙ୍କୁ।
ଶୁଣିଲ ତ, ଧାଡ଼ିରେ ଛିଡ଼ା ହେଇଥିବା ଲୋକ ଆକାଉଣ୍ଟରେ ଟଙ୍କା ଫେରସ୍ତ ନେବାକୁ ଚାହୁଁନାହାନ୍ତି। ସାର୍ ସେଇ କଥା କହୁଛନ୍ତି, ଧାଡ଼ିରେ କାହିଁକି ଛିଡ଼ା ହେଉଛ? ହେଲେ ଲୋକ ନଗଦ ନେବାକୁ ଚାହୁଁଛନ୍ତି। ହଉ ଚାଲୁ ଚାଲୁ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ରୂପୟା କ୍ୟା ନ କରେ କାମ। ମଣି ଦେଖୁଛଟି, ବଡ଼ ବଡ଼ିଆ ତାଙ୍କ ବାଟରେ ଖସିଯିବେ। ଏଇ ଗରିବ ଗୁରୁବାଙ୍କୁ ସମାଲୋଚନା କରି ଲାଭ ନାହିଁ। କ'ଣ କରିବା,